ଫାରୋ କ୍ୟାମେରାରେ ସିନ୍ ରେକର୍ଡ କରିଛି ତଦନ୍ତକାରୀ ଟିମ୍। ଭରତପୁର ଥାନାରେ ମେଜର ଏବଂ ବାନ୍ଧବୀ ରଖିଛନ୍ତି ପକ୍ଷ। 14 ତାରିଖ ରାତିର ଚିତ୍ର ତେବେ ତଦନ୍ତକାରୀ ଅଧିକାରୀଙ୍କୁ ଦେଖାଇଛନ୍ତି। ଘଟଣା ଦିନ କେତେବେଳେ ଥାନାକୁ ଆସିଥିଲେ, ପ୍ରଥମେ କେଉଁଠିକି ଆସିଥିଲେ, କେଉଁଠି ନିର୍ଯାତନା ଦେଇଥିଲା ପୋଲିସ, ସେଦିନ ରାତିରେ କଣ ଏମିତି ଘଟିଥିଲା, ସେ ନେଇ ପୁରା ଖୋଳତାଡ଼ ଜାରି ରହିଛି। ସେଦିନ ରାତିର ସମସ୍ତ ଚିତ୍ର ଫାରୋ କ୍ୟାମେରାରେ କଏଦ ହୋଇଛି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ତଦନ୍ତ ଜାରି ରହିଛି। ଫାରୋ କ୍ୟାମେରାରେ 360 ଡିଗ୍ରୀ ବୁଲି ପାରିବ, ସବୁକିଛି ସ୍ପଷ୍ଟ ଭାବରେ ରେକର୍ଡ ହୋଇପାରିବ। ଭରତପୁର ଥାନା ପରେ ପଥରଗାଡ଼ିଆ କ୍ରାଇମ୍ ସ୍ପଟକୁ ଯାଇଛନ୍ତି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ସହିତ ଅଛନ୍ତି ମେଜର ଏବଂ ତାଙ୍କର ବାନ୍ଧବୀ। ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଏବଂ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଫାରୋ କ୍ୟାମେରାରେ ତାହା ପୁରା ଦେଖିବା କି କଏଦ ହୋଇଛି। ତ ବଡ଼ କଥା କି ଯେଉଁ ଫାରୋ କ୍ୟାମେରା ଟେକ୍ନୋଲୋଜି କଥା କହିବା, 360 ଡିଗ୍ରୀ ପର୍ଯ୍ୟନ୍ତ ଏହା ମଧ୍ୟ କ୍ୟାପଚର କରିପାରିବ। ଲାଟେଷ୍ଟ ଟେକ୍ନୋଲୋଜିର କ୍ୟାମେରା ହେଉଛି ଫାରୋ କ୍ୟାମେରା। ତ ପୁରା ଦେଖିବା କି ସେଦିନ କ'ଣ ଘଟିଥିଲା, ତ ପୁରା ଆଜି ଗ୍ରାଉଣ୍ଡ ଜିରୋକୁ ଯାଇକି ଛାନଭିନ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଭରତପୁର ଥାନାରେ ସେମାନଙ୍କୁ ନିର୍ଯାତନା ଦିଆଯାଇଥିବାର ଯେତେବେଳେ ଅଭିଯୋଗ ହୋଇଥିଲା, ସେଦିନ କ'ଣ ଘଟିଥିଲା, କେଉଁ ପରିସ୍ଥିତିରେ ଗଣ୍ଡଗୋଳ ହେଲା, ଟିକନିକ ତଦନ୍ତ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଗତ 15 ତାରିଖ ରାତିର ଚନ୍ଦକା ରାସ୍ତାରେ ଯେତେବେଳେ ରୋଡ ରୋମିଓମାନେ ଦୁର୍ବ୍ୟବହାର କରିଥିବା ମେଜରଙ୍କ ବାନ୍ଧବୀ ଅଭିଯୋଗ କରିଥିଲେ, ଅଭିଯୋଗ ନେଇ ଭରତପୁର ଥାନାକୁ ଯାଇଥିବା ବେଳେ ପୋଲିସ ସେମାନଙ୍କୁ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଥିଲା। ଏହି ମାମଲାରେ ଆଇଆଇସିଙ୍କ ସମେତ 5 ଜଣଙ୍କୁ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ମାମଲାରେ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏପଟେ ଆପଣ ଦେଖିପାରୁଛନ୍ତି କ୍ରାଇମବ୍ରାଞ୍ଚ ପକ୍ଷରୁ କେମିତି ପୁରା ତଦନ୍ତ ଦିଗରେ ତତ୍ପରତା ପ୍ରକାଶ ପାଇଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଜୋରଦାର କରିଛି ଏବଂ ଫାରୋ କ୍ୟାମେରାରେ ସିନ୍ ପୁରା ରେକର୍ଡ କରିଛି ତଦନ୍ତକାରୀ ଟିମ୍। ଏବଂ ଏଇ ଯୋଉ ଆପଣ ଦେଖିପାରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ କେମିତି ଛାନଭିନକୁ ଜୋରଦାର କରାଯାଇଛି ଏବଂ ଭରତପୁର ଥାନାରେ ମେଜର ଏବଂ ବାନ୍ଧବୀ ତାଙ୍କର ପକ୍ଷ ରଖିଛନ୍ତି। 14 ତାରିଖ ରାତିର ଚିତ୍ର ତଦନ୍ତକାରୀ ଅଧିକାରୀଙ୍କୁ ଦେଖାଇଛନ୍ତି। ଘଟଣା ଦିନ ଥାନାକୁ କେତେବେଳେ ଆସିଥିଲେ, କେଉଁଠିକି ଆସିଥିଲେ, କେଉଁଠି ତାଙ୍କୁ ନିର୍ଯାତନା ଦିଆଯାଇଥିଲା, ସେଦିନ ରାତିରେ କ'ଣ ହୋଇଥିଲା, ସେ ସବୁ ଦିଗକୁ ନେଇକି ବର୍ତ୍ତମାନ ଖୋଳତାଡ଼କୁ ଜୋରଦାର କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ତା ସହିତ ସମସ୍ତ ଚିତ୍ର ବାନ୍ଧବୀ ଏବଂ ମେଜର କ'ଣ କହିଛନ୍ତି, ସମସ୍ତ ଚିତ୍ର ଫାରୋ କ୍ୟାମେରାରେ ମଧ୍ୟ କଏଦ ମଧ୍ୟ କରାଯାଇଛି। ଯେତେବେଳେ ଦେଖନ୍ତୁ ଫାରୋ କ୍ୟାମେରା ଇଏ ହେଉଛି ଲାଟେଷ୍ଟ ଟେକ୍ନୋଲୋଜିର କ୍ୟାମେରା। ଫାରୋ କ୍ୟାମେରାରେ 360 ଡିଗ୍ରୀ ମଧ୍ୟ ବୁଲି ପାରିବ ଏବଂ ସବୁ କିଛି ମଧ୍ୟ ରେକର୍ଡ ହୋଇପାରିବ। ଅତ୍ୟାଧୁନିକ ଯେଉଁ ଜ୍ଞାନକୌଶଳ ରହିଛି ଫାରୋ କ୍ୟାମେରାରେ, ସେ ସବୁ ଫାରୋ କ୍ୟାମେରାରେ ପୁରା ରେକର୍ଡ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଛାନଭିନ କରିଛନ୍ତି। ତା ସହିତ ଭରତପୁର ଥାନା ପରେ ପଥରଗାଡ଼ିଆ ସ୍ପଟକୁ ଯାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ କ୍ରାଇମବ୍ରାଞ୍ଚ ସହିତ ଅଛନ୍ତି ମେଜର ଏବଂ ବାନ୍ଧବୀ। କାହିଁକିନା ଯେଉଁ ପୁରା ଘଟଣା ଦେଖନ୍ତୁ ପଥରଗାଡ଼ିଆରୁ ଆରମ୍ଭ ହୋଇଥିଲା, ଯେତେବେଳେ ରୋଡ ରୋମିଓମାନେ ଦୁର୍ବ୍ୟବହାର କରିଥିଲେ ପଥରଗାଡ଼ିଆରେ, ତାପରେ ସେମାନେ ଥାନାକୁ ଆସିଥିଲେ ଏବଂ ଥାନାରେ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ସେଥିପାଇଁ ପୁରା ଗ୍ରାଉଣ୍ଡକୁ ଯାଇଛନ୍ତି, ଗ୍ରାଉଣ୍ଡ ଜିରୋରୁ ଛାନଭିନକୁ ଜୋରଦାର କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସାଙ୍ଗରେ ମେଜର ତାଙ୍କର ବାନ୍ଧବୀ ମଧ୍ୟ ଅଛନ୍ତି। ତ ଆପଣ ଦେଖିପାରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚ ପହଞ୍ଚିଛି, ତନାଘନାକୁ ଜୋରଦାର କରିଛି ଏବଂ ମେଜର ତାଙ୍କର ବାନ୍ଧବୀ କହିଛନ୍ତି ସେଦିନ ରାତିରେ କ'ଣ ଘଟିଥିଲା ଏବଂ ସବୁ ଦିଗକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତକୁ ଜୋରଦାର କରିଛନ୍ତି ଏବଂ ପଥର ଗାଡ଼ିଆରେ ମଧ୍ୟ ଯାଞ୍ଚ କରାଯାଉଛି। ସେପଟେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ ହୋଇପାରେ ମଧ୍ୟ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଚିତ୍ର, ଯେତେବେଳେ ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଛାନଭିନ କରିଛନ୍ତି। ଭରତପୁର ଥାନା ସହିତ ପଥରଗାଡ଼ିଆ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଏଥିପାଇଁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ପାଇଁ ଭରତପୁର ଏବଂ ଚନ୍ଦକା ଥାନାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଅନ୍ୟପଟେ 14 ତାରିଖ ରାତିରେ ଚନ୍ଦକା ରାସ୍ତାର ପଥର ଗାଡ଼ିଆରେ ରୋଡ ରୋମିଓଙ୍କ ଦ୍ୱାରା ଦୁର୍ବ୍ୟବହାର ସହ ଆକ୍ରମଣ ଅଭିଯୋଗ ଆଣିଥିଲେ ମେଜରଙ୍କର ବାନ୍ଧବୀ। ଏହି ଅଭିଯୋଗ ନେଇ ଭରତପୁର ଥାନାକୁ ଯାଇଥିବା ବେଳେ ପୋଲିସ ତାଙ୍କୁ ନିର୍ଯାତନା ଦେଇଥିବାର ଅଭିଯୋଗ ଆଣିଥିଲେ ଏବଂ ଏହାକୁ ନେଇକି ବିବାଦ ଲାଗି ରହିଥିବା ବେଳେ ସରକାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିସହିତ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। ତ ବର୍ତ୍ତମାନ ବଡ଼ କଥା ହେଉଛି କି ଆପଣ ଦେଖିପାରୁଛନ୍ତି ଗ୍ରାଉଣ୍ଡ ଜିରୋରେ କେମିତି ବର୍ତ୍ତମାନ ଛାନଭିନକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଟିମ୍, ବିଭିନ୍ନ ଦିଗକୁ ନେଇକି ତଦନ୍ତକୁ ଜୋରଦାର କରିଛି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ 60 ଦିନ ଭିତରେ ରିପୋର୍ଟ ମଧ୍ୟ ଆସିବ। ବଡ଼ କଥା ହେଉଛି କି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେହି ରାସ୍ତା ଯେଉଁ ରାସ୍ତାରେ ବାନ୍ଧବୀ ମେଜର ତାଙ୍କର ବାନ୍ଧବୀ ରାତିରେ ଫେରୁଥିଲେ, ସେଇ ସମୟରେ ଦେଖିବା କି କୋଉଭଳି ଭାବରେ ରୋଡ ରୋମିଓଙ୍କ ସହିତ କିଛି ଝାମେଲା ହୋଇଥିଲା ଏବଂ ଭରତପୁର ଥାନାରେ ସେମାନଙ୍କୁ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି, ଗ୍ରାଉଣ୍ଡ ଜିରୋରୁ ଅଛନ୍ତି ନିଜେ। ଦୀପକ, ଆପଣ କଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ? କାହିଁକି ନା ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଛାନଭିନକୁ ଜୋରଦାର କରିଛନ୍ତି, ଆପଣ ନିଜେ ସ୍ପଟରେ ଅଛନ୍ତି, କେମିତି ଦେଖୁଛନ୍ତି ପୁରା ଦୃଶ୍ୟ?
ଦେଖନ୍ତୁ, ମେଜର ଏବଂ ପୀଡ଼ିତାଙ୍କୁ ନେଇ କ୍ରାଇମବ୍ରାଞ୍ଚ।
ଦେଖନ୍ତୁ, ମେଜର ଏବଂ ପୀଡ଼ିତାଙ୍କୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଯୋଉଠି ପ୍ରଥମେ ଘଟଣା ଘଟିଲା ପଥର ଗାଡ଼ିଆ ରାସ୍ତା, ସେ ରାସ୍ତାକୁ ଆସନ୍ତି, କ୍ରାଇମ୍ ସିନ୍ର ରିକ୍ରିଏସନ୍ କରୁଛନ୍ତି। କ୍ୟାମେରା ପର୍ସନ ସଞ୍ଜୟ ସାହୁକୁ ଅନୁରୋଧ କରୁଛି ପୁରା ଚିତ୍ର ସାମ୍ନାକୁ ଆଣିବେ। ଯେତେବେଳେ ଯୋଉଠୁ ଘଟଣା ଆରମ୍ଭ ହେଲା, ଏ ପୁରା ଘଟଣା ଯୋଉଠୁ ଆରମ୍ଭ ହେଲା ସେଇଠି ଏବେ କ୍ରାଇମବ୍ରାଞ୍ଚର ଟିମ୍, ଅର୍ଥାତ୍ ଜିରୋରୁ ତଦନ୍ତ, ଯୋଉଠୁ ଘଟଣା ଆରମ୍ଭ ହେଲା, ଯୋଉଠି ପ୍ରଥମେ ମେଜର ତାଙ୍କ ବାନ୍ଧବୀକୁ ପ୍ରଥମେ ଆକ୍ରମଣ କଲେ କିଛି ଯୁବକ ପଥରଗାଡ଼ି ରାସ୍ତାରେ, ଯେଉଁ ସମୟରେ ସେମାନେ ରେଷ୍ଟୁରାଣ୍ଟରୁ ଖାଇକି ଫେରୁଥିଲେ, ସେହି ସମୟରେ ପ୍ରଥମ ଘଟଣାକୁ ନେଇ ଏବେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ପୀଡ଼ିତା ଅଛନ୍ତି, ମେଜର ଅଛନ୍ତି ଏବଂ ଏ ସ୍ଥାନରେ ଅର୍ଥାତ୍ ଗତ 14 ତାରିଖ ରାତିରେ ଏ ସ୍ଥାନରେ କ'ଣ ଘଟିଥିଲା, ସେମାନେ ରାସ୍ତାରେ ଆସୁଥିଲା ବେଳେ ଯୁବକମାନେ ସେମାନଙ୍କୁ କେଉଁଠି ଅଟକାଇଲେ ଏବଂ ଅଟକାଇବା ପରେ ତାଙ୍କ ମଧ୍ୟରେ କ'ଣ ଝଗଡ଼ା ହୋଇଥିଲା, କେଉଁ କାରଣ ପାଇଁ ଝଗଡ଼ା ହୋଇଥିଲା ଏବଂ କେଉଁଠି ସେମାନେ ଧସ୍ତାଧସ୍ତି ହୋଇଥିଲେ, ଏ ପୁରା ଚିତ୍ର ଏବେ କ୍ରାଇମବ୍ରାଞ୍ଚର ଟିମ୍ କ୍ରାଇମ୍ ସିନ୍ ଜରିଆରେ ତଦାରଖ କରୁଛି। ଫାରୋ କ୍ୟାମେରା ଅଛି, ଫାରୋ କ୍ୟାମେରା ସାହାଯ୍ୟରେ ମଧ୍ୟ ପୁରା ଘଟଣା କଏଦ କରାଯାଉଛି ଯେ ଗତ 14 ତାରିଖ ରାତିରେ ଏ ସ୍ଥାନରେ କ'ଣ ଘଟିଥିଲା। ଆମେ ଆପଣଙ୍କୁ ପୁରା ଚିତ୍ର ଦେଖାଉଛୁ। କ୍ରାଇମବ୍ରାଞ୍ଚର 5ଟି ଟିମ୍ ଏ ସ୍ଥାନରେ ଅଛନ୍ତି। କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି ସେ ଅଛନ୍ତି, ତାଙ୍କ ସହିତ ପୁରା ଟିମ୍, 5ଟି ଟିମ୍ ଏବେ ଏ ସ୍ଥାନରେ ଅଛନ୍ତି, ପୁରା ଘଟଣା ସେମାନେ ଦେଖୁଛନ୍ତି। ଅନ୍ୟପଟେ ଆପଣ ଦେଖୁଛନ୍ତି ବନ୍ଧୁକଧାରୀ ଯବାନ ମଧ୍ୟ ଅଛନ୍ତି, ଯେହେତୁ ଆର୍ମିର ଜଣେ ମେଜର ଅଛନ୍ତି, ତେଣୁ ସେ କ୍ରାଇମ୍ ସିନ୍ର ରିକ୍ରିଏସନ୍ ଦେଖେଇବେ, ତେଣୁ ସେ ପୁରା କାହାଣୀ କହିବେ। ସେଥିପାଇଁ ଆର୍ମିର ଯେଉଁ ଯବାନମାନେ ସେମାନେ ମଧ୍ୟ ଏଠାରେ ଅଛନ୍ତି, ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ହାତରେ ବନ୍ଧୁକ ରହିଛି। ପୁରା ସୁରକ୍ଷା ବ୍ୟବସ୍ଥା ଯେଉଁ କଡ଼ନ କରାଯାଇଛି, ଇଏ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେଭଳି କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ଯେଭଳି ବାହାର ଲୋକ କ'ଣ ଏଠାକୁ ଆସିବେ ନାହିଁ, ସେଥିପାଇଁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଇଏ ହେଉଛି ପଥରଗାଡ଼ି ରାସ୍ତା, ଯାହାକୁ ସମ୍ପୂର୍ଣ୍ଣ ସିଲ୍ କରିଛି କମିଶନରେଟ୍ ପୋଲିସ ଏବଂ ତା ସହିତ କ୍ରାଇମବ୍ରାଞ୍ଚ ଟିମ୍ ଅଛନ୍ତି, ଏହା ସହିତ ଆର୍ମିର ଯବାନ ଅଛନ୍ତି, ପୁରା ରାସ୍ତାକୁ ସିଲ୍ କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଖୁବ୍ ଶୀଘ୍ର କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯିବ। 14 ତାରିଖ ରାତିରେ କ'ଣ ଘଟିଥିଲା ସେ ଚିତ୍ର ପୁରା ବଖାଣିବେ। କେତେବେଳେ ସେମାନେ ରେଷ୍ଟୁରାଣ୍ଟରୁ ଫେରୁଥିଲେ, ସେ ସମୟରେ କେଉଁମାନେ ଥିଲେ ଏବଂ ରାସ୍ତାରେ ଯୁବକମାନେ ସେମାନଙ୍କୁ କିଭଳି ବିହେଭିୟର କଲେ ଏବଂ କାହିଁକି ଏ ଘଟଣା ଘଟିଲା, ପୁରା ଚିତ୍ର ସେମାନେ କ୍ରାଇମବ୍ରାଞ୍ଚକୁ ଦେଖାଇବେ ଏବଂ କ୍ରାଇମବ୍ରାଞ୍ଚ ଫାରୋ କ୍ୟାମେରା ସାହାଯ୍ୟରେ ପୁରା ଚିତ୍ର କଏଦ କରିବ। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି।
ନିଶ୍ଚିତ ଭାବରେ ପୁରା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, କାହିଁକି ଆମେ ମଧ୍ୟ ଦେଖିପାରୁଛୁ ଏକ୍ସକ୍ଲୁସିଭ ଦୃଶ୍ୟ। ଆପଣ ମଧ୍ୟ ନିଜେ ଦୀପକ ଗ୍ରାଉଣ୍ଡରେ ଅଛନ୍ତି, ଆଉ ଟିକେ ବିସ୍ତୃତ ଭାବରେ କୁହନ୍ତୁ, ଯେତେବେଳେ କ୍ରାଇମ ବ୍ରାଞ୍ଚ ଟିମ୍ ବର୍ତ୍ତମାନ ଜିରୋରୁ ଯାଇ ବର୍ତ୍ତମାନ ତଦନ୍ତ କରୁଛନ୍ତି, ବିଶେଷ କରିକି ହେଉଛି ସେହି ସ୍ଥାନ ଯୋଉ ସ୍ଥାନରୁ ହିଁ ଆରମ୍ଭ ହୋଇଥିଲା ବିବାଦ, ତାପରେ ଭରତପୁର ଥାନାକୁ ମେଜର ତାଙ୍କ ବାନ୍ଧବୀ ଯାଇଥିଲେ, ସେଦିନ ରାତିରେ କ'ଣ ଘଟିଥିଲା, ରୋଡ ରୋମିଓଙ୍କ ସହିତ ଏଇ ରାସ୍ତାରେ ହିଁ ଝାମେଲା ମଧ୍ୟ ହୋଇଥିଲା, ଯୋଉଥିପାଇଁ ସେମାନେ ଭରତପୁର ଥାନାକୁ ଆସିଥିଲେ ଏବଂ ସେଦିନ କ'ଣ ଘଟିଥିଲା, କୋଉ ପରିସ୍ଥିତିରେ ଗଣ୍ଡଗୋଳ ହୋଇଥିଲା, ଟିକନିକ ବର୍ତ୍ତମାନ ତଦନ୍ତ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ବଡ଼ କଥା ଦୀପକ, ଫାରୋ କ୍ୟାମେରାରେ ପୁରା ରେକର୍ଡ ହେଉଛି, ଯୋଉ ଫାରୋ କ୍ୟାମେରା ତ ଏହାର ବିଶେଷତ୍ୱକୁ ନେଇକି କ'ଣ କହିବେ ଏବଂ କେମିତି 360 ଡିଗ୍ରୀରେ ପୁରା ରେକର୍ଡ କରାଯାଉଛି?
ନିହାତି ଭାବରେ ଭରତପୁର ଥାନାରେ ପ୍ରଥମେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ପଥରଗାଡ଼ି ରାସ୍ତାରେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯାଉଛି ଏବଂ ଏସବୁ ଚିତ୍ର ଫାରୋ କ୍ୟାମେରା ସାହାଯ୍ୟରେ ରେକର୍ଡ କରାଯାଉଛି। ଆମେ ଦର୍ଶକମାନଙ୍କୁ କହିବା ଯେ ଫାରୋ କ୍ୟାମେରା କ'ଣ। ଫାରୋ କ୍ୟାମେରା ହେଉଛି ଏକ ଅତ୍ୟାଧୁନିକ କ୍ୟାମେରା, ଯେଉଁ କ୍ୟାମେରାରେ ପୁରା ଚିତ୍ର କଏଦ ହୋଇପାରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚିତ୍ରକୁ କିମ୍ବା ସେ ଦୃଶ୍ୟକୁ ସିଡି ସାହାଯ୍ୟରେ କୋର୍ଟରେ ଦାଖଲ କରିବା ତଦନ୍ତକାରୀ ଅଧିକାରୀଙ୍କ ପାଇଁ ସହଯୋଗ ହୋଇପାରେ କିମ୍ବା ସହାୟକ ହୋଇପାରେ। ସେଥିପାଇଁ ଫାରୋ କ୍ୟାମେରା ସାହାଯ୍ୟରେ ଏଥିପାଇଁ ରେକର୍ଡ କରାଯାଉଛି ଯେ ଘଟଣାସ୍ଥଳର ଟିକନିକ ଚିତ୍ର, ଅର୍ଥାତ୍ କୋଉଠି ଯେଭଳି କିଛି ଚିତ୍ର ଛାଡ଼ି ନଯାଏ, ପୁରା ଟିକନିକ ଚିତ୍ର 360 ଜରିଆରେ କ୍ୟାମେରା ବୁଲିବ, ଚାରିପାଖର ପୁରା ଚିତ୍ର କଏଦ ହେବ। ସେଥିପାଇଁ ଫାରୋ କ୍ୟାମେରାରେ ପୁରା ଚିତ୍ର କଏଦ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଏହି ଚିତ୍ର ହେଉଛି ପଥରଗାଡ଼ି ରାସ୍ତା, ଯୋଉଠି ମେଜର ଅଛନ୍ତି, ପୀଡ଼ିତା ଅଛନ୍ତି।
ପୁରା ଚିତ୍ର ଏଠି ସେମାନେ ପୁରା ଦୃଶ୍ୟ ବୟାନ କରିବେ ଯେ 14 ତାରିଖ ରାତିରେ ଏଠି କ'ଣ ଘଟିଥିଲା, ଏ ଯେଉଁ କଳା କାହାଣୀ ଥିଲା ଏଇଠୁ ଆରମ୍ଭ ହୋଇଥିଲା ସେ କାହାଣୀ, ଏଠି କ'ଣ ଥିଲା, ଏଠି ସେମାନଙ୍କୁ କିଭଳି ଭାବରେ ନିର୍ଯାତନା ମାଡ଼ ମରାଇଥିଲା, ଯେଉଁ ଯୁବକମାନେ ମାଡ଼ ମାରିଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ପୋଲିସ ଗିରଫ କରିସାରିଛି। ତଥାପି ଏବେ ବି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ପୀଡ଼ିତା ଏବଂ ମେଜର ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗ ପଛରେ କେଉଁମାନେ ଖଳନାୟକ, କେଉଁମାନେ ମେଜର ଏବଂ ବାନ୍ଧବୀକୁ ମାଡ଼ ମାରିଛନ୍ତି, ନିର୍ଯାତନା ଦେଇଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ପୁରା ଜିରୋରୁ ତନାଘନା ଆରମ୍ଭ କରୁଛି। ଅର୍ଥାତ୍ ଯେତେବେଳେ ଘଟଣାସ୍ଥଳ ଏଇଠୁ ଆରମ୍ଭ ହୋଇଥିଲା, ଯେତେବେଳେ ମେଜର ତାଙ୍କ ବାନ୍ଧବୀ ରେଷ୍ଟୁରାଣ୍ଟରୁ ଫେରୁଥିଲେ ଏଇ ରାସ୍ତାରେ, ଅର୍ଥାତ୍ ଆମେ ଯେଉଁ ଚିତ୍ର ଦର୍ଶକ ଦେଖାଉଛେ ଏଇ ରାସ୍ତାରେ ଏଇ ରାସ୍ତାଠୁ ଆରମ୍ଭ ହୋଇଥିଲା ପୁରା ଘଟଣା। ଯୋଉଠୁ ଆରମ୍ଭ ହୋଇଥିଲା ସେଇଠି କ୍ରାଇମବ୍ରାଞ୍ଚ ଟିମ୍ ଅଛନ୍ତି, ସେଠି ମେଜର ଅଛନ୍ତି, ସେଠି ପୀଡ଼ିତା ଅଛନ୍ତି। ତେଣୁ ଏଇଠୁ ଘଟଣା ଆରମ୍ଭ କରିବା ପରେ ପରେ ପୁରା ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିବ ଯେ ପ୍ରକୃତରେ ମେଜର ଏବଂ ପୀଡ଼ିତା କିମ୍ବା ତାଙ୍କ ବାନ୍ଧବୀକୁ ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବାରେ ସହାୟକ ହେବ। ତେଣୁ କ୍ରାଇମବ୍ରାଞ୍ଚ ଦେଖୁଛି ଯେହେତୁ ଏବେ ତଦନ୍ତ ଆରମ୍ଭ କରାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣା କେମିତି ସାମ୍ନାକୁ ଆସିପାରିବ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି କ୍ରାଇମବ୍ରାଞ୍ଚର ଟିମ୍।
ନିଶ୍ଚିତ ଭାବରେ ଆମେ ମଧ୍ୟ ଦେଖୁଛୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଗ୍ରାଉଣ୍ଡକୁ ଯାଇଛନ୍ତି ଏବଂ ତଦନ୍ତକୁ ଜୋରଦାର କରିଛନ୍ତି ଏବଂ ପୁରା ଦେଖିବା କି ଘଟଣାକ୍ରମ ଏଇଠୁ ହିଁ ଆରମ୍ଭ ହୋଇଥିଲା। ଇଏ ହେଉଛି ପଥରଗାଡ଼ିଆ, ଯେଉଁ ଅଞ୍ଚଳରୁ ହିଁ ରୋଡ ରୋମିଓଙ୍କ ସହିତ ବାନ୍ଧବୀ ଏବଂ ମେଜରଙ୍କର ଝାମେଲା ହୋଇଥିଲା। ଭରତପୁର ଥାନାରେ ସେମାନଙ୍କୁ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ହୋଇଥିଲା ଏବଂ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି।